ଡାକ୍ତରଖାନାରେ ନାହାନ୍ତି ସ୍ଥାୟୀ ଡାକ୍ତର, ଜଣେ ଅସ୍ଥାୟୀ ସରକାରୀ ଡାକ୍ତର ଦାୟିତ୍ୱରେ ରହିଛନ୍ତି। ଏ ଅବସ୍ଥା ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପକଣ୍ଠର ଜାମୁଡୋଲିଠାରେ ଥିବା ସରକାରୀ ହୋମିଓପାଥିକ ଡାକ୍ତରଖାନାର। ଦେଖିବା ଆଠମଲ୍ଲିକରୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନଗାଁ, ଅଇଡ଼ା, ଲୁହାସିଙ୍ଗା ଓ ଜାମଡୁଲି ପଞ୍ଚାୟତର 57ଟି ଗ୍ରାମରେ ପ୍ରାୟ 22,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ରହିଛି ଜାମୁଡୁଲିଠାରେ ଏକ ହୋମିଓପାଥି ଡାକ୍ତରଖାନା ଏବଂ ପତାକାଠାରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର। ମାତ୍ର ଏହି ଦୁଇ ଡାକ୍ତରଖାନାରେ ଡାକ୍ତରମାନଙ୍କର ଅନିୟମିତତା ଯୋଗୁଁ ଏହି ଅଞ୍ଚଳର ଅଧିବାସୀମାନଙ୍କ ପାଇଁ ସ୍ୱାସ୍ଥ୍ୟସେବା ଯେପରି ଅପହଞ୍ଚ ହୋଇପଡ଼ିଛି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ପଇଁଚକୂଳ ଅଞ୍ଚଳ କୁହାଯାଉଥିବା ନଗାଁ, ଅଏଡ଼ା, ଲୁହସିଂହା ଓ ଜାମୁଡୋଲି ପଞ୍ଚାୟତର 57ଟି ଗାଁର ପ୍ରାୟ 22,000ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ପାଇଁ ଲୁହାସିଂହା ପଞ୍ଚାୟତର ପତାକା ଗାଁରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ମାନ୍ୟତା ପାଇଥିଲା। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ MBBS ଡାକ୍ତର ପଦବୀ ମଞ୍ଜୁର ହୋଇଥିବା ବେଳେ ତାହା ଖାଲି ପଡ଼ିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଆୟୁଷ ଡାକ୍ତର, ଫାର୍ମାସିଷ୍ଟ ଏବଂ ଜଣେ ANM ରହିଛନ୍ତି। ଆୟୁଷ ଡାକ୍ତର ଦୀର୍ଘଦିନ ଧରି ଏହି ଡାକ୍ତରଖାନାକୁ ପରିଚାଳନା କରିଆସୁଛନ୍ତି। ତାଙ୍କ ଦାୟିତ୍ୱରେ ରହିଛି ସ୍ୱାସ୍ଥ୍ୟକେନ୍ଦ୍ରର ବହିର୍ବିଭାଗ, ସାଧାରଣ ପ୍ରସୂତି ବିଭାଗ, ଜରୁରୀକାଳୀନ ପରିଚାଳନା, ରୋଗୀ କଲ୍ୟାଣ ସମିତି ଓ ଚାରିଟି ପଞ୍ଚାୟତ। ତା ସହିତ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର 11ଟି ୱାର୍ଡ ଅଞ୍ଚଳର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବୈଠକ ଓ ତାଲିମ ପ୍ରଦାନ, ଆଶାକର୍ମୀଙ୍କୁ ତାଲିମ, ଗାଁ କଲ୍ୟାଣ ସମିତି, ପଞ୍ଚାୟତ ଏବଂ ସେକ୍ଟର ସ୍ତରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଜାତୀୟ କାର୍ଯ୍ୟକ୍ରମକୁ ପରିଚାଳନା ମଧ୍ୟ କରୁଛନ୍ତି। ଚାରିଟି ଉପସ୍ୱାସ୍ଥ୍ୟ କେନ୍ଦ୍ର, 16ଟି ଟୀକାକରଣ କେନ୍ଦ୍ର, 32ଟି କେନ୍ଦ୍ରରେ ମମତା ଦିବସ ଇତ୍ୟାଦି କାର୍ଯ୍ୟକ୍ରମ ରହିଛି। ଦାୟିତ୍ୱ ତୁଲାଇବାକୁ ଯାଇ ଆୟୁଷ ଡାକ୍ତର ଅନୁପସ୍ଥିତ ରହିଥାନ୍ତି। ଫଳରେ ତାଙ୍କ ଅନୁପସ୍ଥିତିରେ ଫାର୍ମାସିଷ୍ଟ ରୋଗୀ ଦେଖିଥାନ୍ତି।
ଆଠମଲ୍ଲିକ ଏନ୍ଏସିରୁ ଆରମ୍ଭ କରି ବିନିକେଇ ପର୍ଯ୍ୟନ୍ତ ଯେଉଁ 60 ଖଣ୍ଡ ଗାଁ ଅଛି, ଏସବୁ ମୋର ଅଣ୍ଡରରେ ଆମର ଆଶା, ଅଙ୍ଗନବାଡ଼ି ୱାର୍କର କାମ କରନ୍ତି। ମୋର ପତାକା ସେକ୍ଟରରେ 32ଟା ମମତା ଦିବସ ଏବଂ 16ଟି ଇମ୍ୟୁନାଇଜେସନ୍ ପଏଣ୍ଟ ଅଛି। ତାକୁ ମୋ ତତ୍ତ୍ୱାବଧାନରେ ମୁଁ କାମ କରେ। MBBS ଡାକ୍ତରଙ୍କ ପୋଷ୍ଟଟା ଭ୍ୟାକେଣ୍ଟ ଅଛି। ଜଣେ ୱାର୍ଡ଼ ଆଟେଣ୍ଡାଣ୍ଟ, ଜଣେ ଆଡ଼ିସନାଲ୍ ANM, ୟାଙ୍କୁ ନେଇକି ମୋର ଟିମ୍। ମୋର 30 ଜଣ ଆଶା, 4 ଜଣ ଫିମେଲ୍ ୱାର୍କର, 2 ଜଣ ମେଲ୍ ୱାର୍କର ଏବଂ 4ଟା ସବ୍ ସେଣ୍ଟର ମୋର ଗଲା ଠାକୁର, ଲୁହାସିଙ୍ଗା, ଅଇଡ଼ା, କୋଟେଶ୍ୱର ଆଉ କଇଁତ୍ରାଗଡ଼। 4 ସବ୍ ସେଣ୍ଟରରେ ମୁଁ ମୋ ଅଧୀନରେ ସମସ୍ତେ କାମ କରନ୍ତି। ଏବଂ ମୁଁ ଏ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋର ଆଉ ଟିକେ ଷ୍ଟାଫ୍ ଦେଲେ ମୋର ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ।
ଆମର ଏଇଠି MBBS doctor vacant ଅଛି। ଆମେ ଏଇଠି ଆୟୁଷ ଡକ୍ଟର ଅଛନ୍ତି, ମୁଁ ଅଛି, ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି। ଯେତେବେଳେ ଆମର ଆୟୁଷ ଡକ୍ଟର ବିଭିନ୍ନ ପ୍ରୋଗ୍ରାମରେ ନିୟୋଜିତ ହୁଅନ୍ତି, ମୁଁ ଏଇଠି ରୋଗୀ ଦେଖେ। ମୋ ଦ୍ୱାରା ଯେତେ ସମ୍ଭବ ଫାର୍ମାସିଷ୍ଟ ହିସାବରେ ମୁଁ ସବୁ ରୋଗୀ ଦେଖେ। ଯଦି ଅଧିକା ଗୁରୁତ୍ୱ ରୋଗୀ ହୁଅନ୍ତି, ମୁଁ ତାଙ୍କୁ ଆଠମଲ୍ଲିକ ରେଫର କରେ।
ପତାକା ସ୍ୱାସ୍ଥ୍ୟ କେନ୍ଦ୍ର ସେଟା PHC ନୁହଁ, ଆମର CHC Madhapur ଅଣ୍ଡରରେ ଯାଉଛି, ଯେଉଁଥିରେ କି MBBS post medical officer vacancy ଅଛି, ଆୟୁଷ ମେଡ଼ିକାଲ ଅଫିସର କାର୍ଯ୍ୟରତ ଅଛନ୍ତି ଏବଂ ଅନ୍ୟାନ୍ୟ ଫାର୍ମାସିଷ୍ଟ, ଆପଣଙ୍କର ୱାର୍ଡ଼ ଆଟେଣ୍ଡାଣ୍ଟ ଏବଂ ଅନ୍ୟାନ୍ୟ ପାରାମେଡ଼ିକାଲ ପୋଷ୍ଟ ସମସ୍ତେ କାର୍ଯ୍ୟରତ ଅଛନ୍ତି।
ଆଠମଲ୍ଲିକଠାରୁ ଲମ୍ବି ଯାଇଥିବା 25 କିଲୋମିଟର ରାସ୍ତା ଏହି ପୀଠ ନିକଟରେ ହିଁ ସରିଛି। ପୀଠ ନିକଟସ୍ଥ ଦରୁହା ଗାଁ ହେଉଛି ଆଠମଲ୍ଲିକର ସୀମାବର୍ତ୍ତୀ ଜାମୁଡୋଲି ପଞ୍ଚାୟତର ଶେଷ ଗାଁ। ଏହି ଗାଁଠାରୁ ଆରମ୍ଭ କରି ପଇଁଚକୂଳ ଅଞ୍ଚଳର ତିନିଟି ପଞ୍ଚାୟତର ପଞ୍ଚଧାରା ପର୍ବତମାଳା ସଂଲଗ୍ନ ପ୍ରାୟ 35ଟି ଗାଁ ରହିଛି। ଏଠାକାର ବାସିନ୍ଦାଙ୍କୁ ସାଧାରଣ ସ୍ୱାସ୍ଥ୍ୟସେବା ପାଇଁ ନିକଟତମ ହସ୍ପିଟାଲ ହେଉଛି ପତାକା ସ୍ୱାସ୍ଥ୍ୟକେନ୍ଦ୍ର। ତେବେ ଆୟୁଷ ଡାକ୍ତରଙ୍କ ଅନୁପସ୍ଥିତିରେ ଏମାନେ ଆଠମଲ୍ଲିକ ଆସିବାକୁ ବାଧ୍ୟ ହୁଅନ୍ତି। ଏଥିପାଇଁ ପ୍ରାୟ 20ରୁ 25 କିଲୋମିଟର ଅତିକ୍ରମ କରିବାକୁ ପଡ଼େ। ତେଣୁ ଅନେକ ଲୋକ ଡାକ୍ତରଖାନା ନଯାଇ କ୍ୱାକ୍ମାନଙ୍କ ଦ୍ୱାରସ୍ଥ ହେଉଥିବା ଅଭିଯୋଗ ହୋଇଛି।
ତେଣୁ ସେଠି ଆମର ଡାକ୍ତର ସଠିକ୍ ଭାବରେ ନଥିବା କି ଥିବା ଅନୁପସ୍ଥିତିରେ ତେଣୁ ଆମେ ଆଠମଲ୍ଲିକ ଯାଉଛୁ 25 କିଲୋମିଟର ମେଡ଼ିକାଲ ଚିକିତ୍ସା ହେବା ପାଇଁ। ଆଉ ଆମର ଏମିତି ଜଙ୍ଗଲ ତଳେ ପାଖାପାଖି ଏମିତି ବହୁତ ଗାଁ ଅଛି, ଯେଉଁଟାକି 35 ଖଣ୍ଡ ଗାଁ। ତେଣୁ ସେମାନେ ମଧ୍ୟ ନିର୍ଭର କରନ୍ତି ଆଠମଲ୍ଲିକରେ ଚିକିତ୍ସାଧୀନ ହେବା ପାଇଁ।
ଆମର ଦାବି ହେଉଛି ଯେ ପତାକା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ଜଣେ MBBS ଡକ୍ଟରକୁ ନିଯୁକ୍ତି କରାଯାଏ, ତାହେଲେ ଆମେ ଦୁଇ ପଞ୍ଚାୟତର ଲୋକ, ଜାମଡୁଲି ଆଉ ଲୁହାସିଂହା ପଞ୍ଚାୟତର ଲୋକ ସରକାରଙ୍କ ପାଖରେ ଉପକୃତ ହେବୁ।
ଦୀର୍ଘଦିନ ଧରି ଏହି ଡାକ୍ତରଖାନାରେ ଡାକ୍ତରଙ୍କ ଅନିୟମିତତା ଯୋଗୁଁ ଜଣେ ସହକାରୀ ଏହି ଡାକ୍ତରଖାନାକୁ ପରିଚାଳନା କରୁଥିବା ଜଣାଯାଏ।
ଲୁହସିଂହା ଓ ଜାମୁଡୋଲି ପଞ୍ଚାୟତରେ କିଡନୀ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି।
ସେମାନେ ନିଜ ୱାର୍ଡରେ ବଡ଼ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହୋଇଥାନ୍ତି। ମାତ୍ର ଅର୍ଥାଭାବରୁ ଗାଁରେ ପଡ଼ି ରହିଥିବା ଲୋକେ ଚିକିତ୍ସା ପାଇଁ 25 କିଲୋମିଟର ଦୂର ଆଠମଲ୍ଲିକ ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ସୀମାବର୍ତ୍ତୀ ଗ୍ରାମାଞ୍ଚଳରୁ ରୋଗୀଙ୍କୁ ସ୍ଥାନାନ୍ତର ପାଇଁ ଦରକାର ହୋଇଥାଏ ଆମ୍ବୁଲାନ୍ସ। ଆଉ 25 କିଲୋମିଟର ଦୂର ଆଠମଲ୍ଲିକ ଡାକ୍ତରଖାନାରୁ ଆମ୍ବୁଲାନ୍ସ ଆସି ପୀଡ଼ିତଙ୍କୁ ନେଇଥାଏ। ତେଣୁ ପତାକା ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି ସହିତ ଆମ୍ବୁଲାନ୍ସ ସେବାର ବ୍ୟବସ୍ଥା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଉ ପଇସା ଅଭାବରେ କଟକ ଯାଇପାରୁନି, ଆଠମଲ୍ଲିକ ଯିବା ଆସିବା କରୁଛି। ପତାକା ଗଲେ ପତାକାରେ ଡାକ୍ତର ନାହିଁ, ଆଉ ତେଣୁକରି ମୁଁ ଭଲ ହୋଇପାରୁନି।
ଏଇ ସ୍ଥାନରେ ଯେହେତୁ ଜଣେ ସ୍ଥାୟୀ ଚିକିତ୍ସକ ନାହାନ୍ତି, ସେଇଥିପାଇଁ ଏ ଜାଗାର ଲୋକମାନେ ବହୁତ ଗୁଡ଼ିଏ ଅସୁବିଧା ପାଉଛନ୍ତି। ସେଇଥିପାଇଁ ଯଦି ଏ ଜାଗାରେ ସ୍ଥାୟୀ ଡକ୍ଟର କିଛି ମାନେ ସ୍ଥାୟୀ ଡକ୍ଟରଙ୍କୁ ନିଯୁକ୍ତି ହୁଅନ୍ତା, ତାହେଲେ ଏ ଜାଗାର ଲୋକମାନେ ବହୁତ ଉପକୃତ ହୋଇପାରନ୍ତେ।
ଏପଟେ ଗଲେ ପତାକାରେ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି, କିନ୍ତୁ ସେଠି ବି ଡାକ୍ତର ନାହାନ୍ତି। ଏଟା ଆୟୁଷ ଡାକ୍ତର ଜଣେ ଅଛନ୍ତି। ଆମେ ଆଠମଲ୍ଲିକ ଠାରୁ ବିନିକେଇ ପର୍ଯ୍ୟନ୍ତ 25,000 ଲୋକ ଏଠି ବସବାସ କରନ୍ତି, କିନ୍ତୁ ଦୁଇଟା ଡାକ୍ତରଖାନା ଭିତରେ ଡାକ୍ତର ନାହାନ୍ତି। ଆଉ ଆମେ ଆଠମଲ୍ଲିକ ଉପରେ ନିର୍ଭର କରୁଛୁ।
MBBS doctor ନାହାନ୍ତି ଏଠି। ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଫାର୍ମାସିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ଚଲାଉଛନ୍ତି। ତେଣୁ ଏଠି ରୋଗୀମାନେ ଆଠମଲ୍ଲିକ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଠି ପତାକା ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ MBBS doctor ଏବଂ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଏ ଅଞ୍ଚଳବାସୀ ଦାବି କରୁଛନ୍ତି।
ଆମର ଅଇଡ଼ା, ଜାମୁଡୁଲି, ଲୁହାସିଂହା ତିନିଟା ପଞ୍ଚାୟତ 25,000 ଲୋକ ଏଇଥିରେ ନିର୍ଭର କରୁଛନ୍ତି। ତେଣୁ ଆମକୁ ଗୋଟେ MBBS ଡାକ୍ତର ଦେବା ପାଇଁ ଆମେ ଦାବି କରୁଛୁ।
ଆମ୍ବୁଲାନ୍ସଟା ଆମର ନିହାତି ଦରକାର। ଆମ୍ବୁଲାନ୍ସଟା ହେଲେ ଆମର ଏଇ ଯେଉଁ ଉପାନ୍ତ ଅଞ୍ଚଳର ଲୋକମାନେ, ଏଇଟା ହେଉଛି ଆମର ଉପାନ୍ତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ନଦୀକୂଳିଆ ଅଞ୍ଚଳ, ଏ ଅଞ୍ଚଳରୁ ଆମେ ଶୀଘ୍ର ଯାଇପାରିବୁ ଆଠମଲ୍ଲିକ ମେଡ଼ିକାଲକୁ ଆଉ ଆମର ଅନୁଗୁଳ ମେଡ଼ିକାଲକୁ।
ଜଣେ MBBS ଡାକ୍ତରଙ୍କ ପଦବୀ ଏବଂ ଜଣେ ଆୟୁଷ ଡାକ୍ତରଙ୍କ ପଦବୀ ରହିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ। ତେବେ ଦୀର୍ଘ ଦିନ ଧରି MBBS ପଦବୀରେ ଥିବା ଡାକ୍ତର ଅନୁପସ୍ଥିତ ରହିଥିବା ବେଳେ କେବଳ ଆୟୁଷ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟ ପରିଚାଳନା କରୁଛନ୍ତି ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ।